ଜେନେରାଲି ଗୋଟେ ବାତାବରଣ ଆସ୍ତେ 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 ନିମ୍ନମୁଖୀ ହେଲା ରାଜନୈତିକ ଦଳର। କଟକ ଆଉ ଭୁବନେଶ୍ୱର ଦୁଇଟା ଇଏ ପୂର୍ବତନ ପୂର୍ବ ପୁରାତନ ରାଜଧାନୀ, ସେ ପରବର୍ତ୍ତୀ ରାଜଧାନୀ।
ନୂଆ ରାଜଧାନୀ।
ଏ ରାଜଧାନୀର ଦୁଇ ଚାରିପଟେ କିଛି ବିଶିଷ୍ଟ ଲୋକମାନଙ୍କୁ ନ ରଖିବାର ପ୍ରକ୍ରିୟା ଏବଂ ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ବଡ଼ ନେତୃତ୍ୱମାନଙ୍କୁ ନ ରଖିବାର ପ୍ରକ୍ରିୟା ଆରମ୍ଭ ହେଇଥିଲା। କାରଣ କେନ୍ଦ୍ରୀୟ ନେତୃତ୍ୱ ମଜବୁତ ରହିବା ପାଇଁ ସମ୍ବଲପୁର, ବ୍ରହ୍ମପୁର ଯେଉଁ ଯେଉଁ ନେତୃତ୍ୱମାନେ ଥିବେ, ପରବର୍ତ୍ତୀ ଅବସ୍ଥା ଦେଖିବେ ତାର ସବୁ ଦୁର୍ବଳ ନେତୃତ୍ୱ ସବୁ ଆସିଗଲେ।
କିଏ ଏଥିପାଇଁ ଚିନ୍ତା କରିଥିଲେ?
ଇଏ ଏଥିପାଇଁ ଯେଉଁମାନେ ଏକକ ରାଜନୀତିର କଥା କରୁଥାନ୍ତି ସେ ତାକୁ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାର ଚରମ ଅବସ୍ଥାକୁ ଆସିଗଲା ଏଇଠି, ଯାହାଫଳରେ
ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ରାଜ୍ୟ ନେତୃତ୍ୱକୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ଆଞ୍ଚଳିକ ନେତୃତ୍ୱ ସବୁ ରହିଥିଲେ ତାକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରାଗଲା।
ଆଞ୍ଚଳିକ ସହରୀ ନେତୃତ୍ୱ ଯେଉଁମାନେ, କେନ୍ଦ୍ରୀୟ ନେତୃତ୍ୱ ଯେଉଁଗୁଡ଼ାକ ସେଇଠି ହଁ, ସେତେବେଳକୁ ଆଗରୁ ସେ କଥା ଜାନକୀ ବାବୁଙ୍କ ସମୟରୁ ହେଇଛି, ଅନ୍ୟ ସମୟର କଥା ନାହିଁ।
2009 ମସିହା ବେଳକୁ।
ସେଇ ଯେଉଁ କଥା ଗୁଡ଼ିକ ଯେତିକି ପରିମାଣରେ ଓଡ଼ିଶା ରାଜନୀତିର ଜନପ୍ରତିନିଧିମାନଙ୍କ ଦୁର୍ବଳ ଜନପ୍ରତିନିଧି ଏବଂ ହାଁଜି ସମର୍ଥକ ତିଆରି କରିଥିଲା, ସେ ଆସ୍ତେ ଆସ୍ତେ ଏକାବେଳକେ ହେଇନାହିଁ, କିଛି କିଛି ପୁଣି ତ ଫେସ୍ ଭ୍ୟାଲୁ ରହିବା ଦରକାର। ସେ କଥା ରଖିକି ଯେଉଁମାନେ ରାଜନୈତିକ ଦଳର ପରିଚାଳନା କଲେ ସେମାନେ ଏଇ କଥାକୁ ରଖିଲେ। ମୋର ତ ମୂଳରୁ କହିଛି, ସେତେବେଳେ ପ୍ୟାରୀବାବୁଙ୍କର ଇଏ ନଥିଲା ଯେ ମୋତେ କାରଣ ସେ ମୋତେ ତ ଭଲ ପାଉଥିଲେ, କରିଥିଲେ, ତ ସେଇଠୁ ଇଏ କରିବା ପାଇଁ। କିନ୍ତୁ ଯେତେବେଳେ ନିହାତି ସେଠି ଅସୁବିଧା ହେଲା, ତାଙ୍କୁ ଆକୋମୋଡେଟ୍ କରି ହେଉନି, ଆକୋମୋଡେଟ୍ ନ କଲେ ଚାରିଟା ନିର୍ବାଚନ ମଣ୍ଡଳୀର ରିଫ୍ୟୁଜି ବେଙ୍ଗଲୀ ଭୋଟକୁ ଆଣି ହେବ ନାହିଁ, ଏ ମାନସିକତାରେ ସେ ବାଧ୍ୟ ହେଇଥିଲେ ତାଙ୍କ ଅନିଚ୍ଛା ସତ୍ତ୍ୱେ।
କିନ୍ତୁ ଆପଣ ଯେଉଁ ମୂଳ ପ୍ରସଙ୍ଗଟି କହିଲେ ତାହା ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଆପଣ କହିବାକୁ ଚାହୁଁଛନ୍ତି କି ଯେ ସହରୀ ନେତୃତ୍ୱ ବା ଆଞ୍ଚଳିକ ନେତୃତ୍ୱକୁ ଦୁର୍ବଳ କରି ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ବା ରାଜ୍ୟ ନେତୃତ୍ୱକୁ ଶକ୍ତିଶାଳୀ କରିବା ପାଇଁ 2009 ମସିହାରେ ଉଦ୍ୟମ କରାଗଲା ଏବଂ ଯେଉଁଥିରେ ପ୍ୟାରୀମୋହନ ମହାପାତ୍ର ପ୍ରମୁଖ ଭୂମିକା ଗ୍ରହଣ କଲେ।
ନାଇଁ, ଏଇଟା ମୁଁ କହିଲି, ଏଇ ଯେଉଁ ଚରିତ୍ର ଇଏ ଆଗରୁ ମଧ୍ୟ ହେଇଛି, କଂଗ୍ରେସ ଦଳ ସମୟରେ ମଧ୍ୟ ହେଇଛି।
କାହା ସମୟରେ ହେଇଛି? କ'ଣ ହେଇଛି?
ଆପଣ ଦେଖିଛନ୍ତି, ଆପଣ ଦେଖିବେ, ମୁଁ ସେମାନଙ୍କ ନାଁ ନେବାଟା ଠିକ୍ ହେବ ନାହିଁ। ସେ ତତ୍କାଳୀନ ବ୍ରହ୍ମପୁରର ନେତୃତ୍ୱ, ଯେଉଁ ବଡ଼ ବଡ଼ ନେତୃତ୍ୱ ଥିଲେ, ସେ କେଉଁଠି ଖସି ଆସିଲା। କଟକ ସହରର ନେତୃତ୍ୱ ମଧ୍ୟ ସେଇଭଳି ତଳକ ଅବସ୍ଥାକୁ ଚାଲି ଆସିଲା, କାଉନସିଲ୍ ଲେଭେଲକୁ ବି ଆସିଗଲା, ଯେଉଁଠି ବିଶ୍ୱନାଥ ପଣ୍ଡିତ, ମହିକା ଶ୍ରୀକାନ୍ତ ପଣ୍ଡା, ଭୈରବ ମହାନ୍ତି ଇତ୍ୟାଦି ଯେଉଁମାନେ, ବୀରେନ ମିତ୍ର, ଏମାନେ ଯେଉଁମାନେ ସବୁ ଥିଲେ, ସେଠି ତଳକୁ ଆସିଗଲା ବି ନେତୃତ୍ୱ। ଏବଂ ସେଇଟା ମଧ୍ୟ ଉପର ନେତୃତ୍ୱର ଗୋଟାଏ ସୁବିଧାଜନକ ସ୍ଥିତିରେ ରହିବା ପାଇଁ ଏଟାକୁ କରାଉଥିଲେ।
2009 ମସିହାରେ ଏଭଳି ତାଲିକାରେ କେଉଁମାନଙ୍କର ନାଁ ପ୍ରଥମେ ଆସିବ ଯାହା ବିଜେଡ଼ିରେ ଘଟିଥିଲା, ଯେତେବେଳେ ଶୀର୍ଷ ନେତୃତ୍ୱଙ୍କୁ ଶକ୍ତିଶାଳୀ କରିବା ପାଇଁ ଆଞ୍ଚଳିକ ନେତୃତ୍ୱଙ୍କୁ ବଳି ପକାଗଲା?
ନାଇଁ, ୟାକୁ ଅନୁମାନ କରି ହେଇଯିବ। ତେଣୁ ଏଇ ଦୁଇଟି ସହରର ପାଖାପାଖି ନିର୍ବାଚନ ମଣ୍ଡଳୀରେ କୌଣସି ଗୁରୁତ୍ୱପୂର୍ଣ୍ଣ ନେତୃମଣ୍ଡଳୀଙ୍କୁ ସ୍ଥାନିତ କରାଯାଇନାହିଁ।
ଏବଂ ଆପଣଙ୍କୁ ମଧ୍ୟ ସେଥିପାଇଁ ପରବର୍ତ୍ତୀ ସମୟରେ ବାଦ ଦିଆଗଲା।
ନାଇଁ, ସେଇଥିପାଇଁ କଥାକୁ ନୁହଁ, ତାପରେ ତା ପରବର୍ତ୍ତୀ ଅବସ୍ଥାରେ ତ ପୁଣି ମୁଁ ଯେତେବେଳେ ଏଇଟା ନହେଲା, ସେଇ ସମୟରେ ମୁଁ ଜୟଦେବରୁ ବଞ୍ଚିତ ହେଲି। ତାପରେ ମୁଁ ରାଜ୍ୟସଭାକୁ ଗଲି।
ଆପଣ ମନଗୁଣା କରିନଥିଲେ ଯେ ଜୟଦେବରୁ ବଞ୍ଚିତ ହେଲେ?
କେବେ କେବେ ମୁଁ ମନଉଣା ନ କରିବାର ଏକମାତ୍ର କାରଣ, ମୋଠୁ ବହୁତ ଯଥେଷ୍ଟ ଯୋଗ୍ୟ ଲୋକ, ଯେଉଁମାନଙ୍କର ତ୍ୟାଗ ଅଛି, ଯେଉଁମାନେ ସାମାଜିକ ପରିବର୍ତ୍ତନ ପାଇଁ ରାଜନୀତି କରନ୍ତି, ସେମାନେ MLA କ'ଣ ଗୋଟେ ଚେୟାରମ୍ୟାନ୍ ବି ହେଇନାହାନ୍ତି। ଏଭଳି ଯେଉଁମାନେ ଏମର୍ଜେନ୍ସିରେ କାରାବରଣ ବି କରିଥିଲେ, ସେମାନେ ମଧ୍ୟ ଏଥିରୁ ବଞ୍ଚିତ। ସେଇମାନଙ୍କୁ ଦେଖିଲା ବେଳେ ମୁଁ ଯେ ଏଥିରେ ବଞ୍ଚିତ ହେଇଛି ବୋଲି ମୋ ମନକୁ କେବେ ସ୍ପର୍ଶ କରିନାହିଁ ସାମାନ୍ୟତମ ଦୁଃଖ କି ସେଥିରେ ମ୍ରିୟମାଣ ହେବା।
ତେବେ 2010 ମସିହା ବେଳକୁ ଆପଣଙ୍କୁ ରାଜ୍ୟସଭାକୁ ପଠାଗଲା, ଏ ନିଷ୍ପତ୍ତି କାହାର ଥିଲା?
ଏ ନିଷ୍ପତ୍ତି ଦଳର ଥିଲା। ଯେତେବେଳେ ମୋ ପ୍ରତି ସେଇଟା ଗୋଟେ ଅଗତ୍ୟା ସେଠି ନିଷ୍ପତ୍ତି ହେଇଯାଇଥିଲା ଏବଂ ମୋ ପ୍ରତି ବିଚାର ଠିକ୍ ହେଇନଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଲା ଯେ ଶଶିଭୂଷଣ ବେହେରା ଇଏ କ'ଣ ତା ନା ବେଷ୍ଟ ଲେଜିସ୍ଲେଟର ମୁଁ ସେତେବେଳକୁ ହେଇସାରିଥିଲି। ମୋର
ଆପଣଙ୍କୁ ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା।
ଉତ୍କଳମଣି ଗୋପବନ୍ଧୁ ସମ୍ମାନିତ କରାଯାଇଥିଲା ବିଧାନସଭାରୁ। ଏସବୁ ସତ୍ତ୍ୱେ ନ ଦିଆଯିବା ସାଧାରଣରେ ଏହାର ଗୋଟେ ପ୍ରତିକ୍ରିୟା ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମୋତେ ମଧ୍ୟ ଆସ୍ୟୋର୍ଡ଼ କରାଯାଇଥିଲା। ଅବଶ୍ୟ ଆସ୍ୟୋର୍ଡ଼ ତ ବହୁତ ଲୋକଙ୍କୁ କରାଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ମୋତେ ରାଜ୍ୟସଭା ବହୁତ ସମୟ ବହୁତ ଲୋକଙ୍କୁ
ତ ପରବର୍ତ୍ତୀ ସମୟରେ ପ୍ରସନ୍ନ ପାଟଶାଣୀଙ୍କୁ ଆସିଓର୍ଡ କରାଯାଇଥିଲା, ତାଙ୍କୁ ମଧ୍ୟ ଟିକେଟ
ସେ ତ ପବ୍ଲିକଲି, ମୋତେ ପବ୍ଲିକଲି କହିନଥିଲେ, କିନ୍ତୁ 14 ମସିହାରେ, 10 ମସିହାରେ, 10 ମସିହାରେ ମୋତେ ସେଠି ପଠେଇଲେ। କେବଳ ପଠେଇଲେନି, ସେଇ ସମୟରେ ନବୀନ ବାବୁଙ୍କର ଏବଂ ତତ୍କାଳୀନ ବିରୋଧୀ ଦଳ ନେତା ସେଠି ପ୍ୟାରୀବାବୁଙ୍କର ଟିକେ ଡିଫରେନ୍ସ ଆରମ୍ଭ ହେଇଥିଲା ଏବଂ ମୋତେ ତାଙ୍କ ଜାଗାରେ ରାଜ୍ୟସଭାର ନେତୃତ୍ୱ ନେବାକୁ।
ନବୀନ ବାବୁ ଏବଂ ପ୍ୟାରୀ ବାବୁ, ପ୍ୟାରୀ ବାବୁଙ୍କୁ ଆପଣ ବିରୋଧୀ ଦଳ ନେତା କହିଲେ?
ସରି, ସେତେବେଳେ ଯେଉଁ ଦଳ ନେତା, ପାର୍ଲାମେଣ୍ଟର ନେତା ଥିଲେ, ପାର୍ଲାମେଣ୍ଟର ସେ ରାଜ୍ୟସଭା ନେତା ଥିଲେ, ସେ ସେଇ ସମୟରେ ତାଙ୍କ ଜାଗାରେ ମୋତେ।
ଅର୍ଥାତ୍ 2010 ମସିହାରୁ ନବୀନ ପଟ୍ଟନାୟକ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କ ଭିତରେ ଗୋଟିଏ ଦୂରତା
ଶୀତଳ ଯୁଦ୍ଧ ବିଳମ୍ବରେ ବୋଧେ 12-13 ଆଡ଼କୁ ଆରମ୍ଭ ହେଇଥିଲା, 13 ଆଡ଼କୁ ତା ହେଇଥିଲା।
2012 ମସିହାରେ ଯେଉଁ ମିଡନାଇଟ୍ ଅପରେସନର କଥା ଆସେ, ପ୍ରକୃତ ଘଟଣା କ'ଣ ଥିଲା ସାର୍, ଆପଣ କ'ଣ ଜାଣିଛନ୍ତି?
2012 ମସିହାରେ ତ ମୁଁ ରାଜ୍ୟସଭାରେ ଥିଲି। ସେତେବେଳେ ସବୁବେଳେ
କାହିଁକି ନା ପ୍ୟାରୀମୋହନ ମହାପାତ୍ର ବିଦା ହେବା ପରେ ଆପଣଙ୍କୁ ହିଁ ରାଜ୍ୟସଭାରେ ଦଳର ନେତା ମଧ୍ୟ
ହଁ, ତେଣୁ ସେ ବିଦା ହେଲା ପରେ ହିଁ କରେଇଲେ। ସେତେବେଳେ ହୁଏତ ଯେମିତି ଏକ ଆଶଙ୍କା ପ୍ରକାଶ ପାଇଥିଲା ପ୍ରଥମ ଅବସ୍ଥାରେ କିଛି ନେତାମାନଙ୍କୁ ବାହାର କରିବାରେ, ସେତେବେଳେ ମଧ୍ୟ ତାଙ୍କ ଭିତରେ କିଛି ସେଇଭଳି ଆଶଙ୍କା ତିଆରି କରାଯାଇଥିଲା ଯେ ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆଗକୁ ବଢ଼ୁଛନ୍ତି।
ଅର୍ଥାତ୍ 2000 ମସିହାରେ ବିଜୟ ମହାପାତ୍ରଙ୍କୁ ନେଇ ଯେଉଁ ଚିନ୍ତା ନବୀନ ବାବୁଙ୍କ ମନରେ ଉଙ୍କି ମାରିଥିଲା, ଆପଣ ଭାବୁଛନ୍ତି କି 2012 ବେଳକୁ ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇ ସେଇ ସମାନ ଆଶଙ୍କା ଉଙ୍କି ମାରିଲା?
ବହୁ ପ୍ରଭାବଶାଳୀ ସେତେବେଳକୁ ହେଇସାରିଥିଲେ। ଯେଉଁ ପ୍ରଭାବଶାଳୀ ଇଏକୁ, ବ୍ୟକ୍ତିତ୍ୱକୁ ହୁଏତ ଅନ୍ୟମାନଙ୍କର ଈର୍ଷା ହେଇଥିବ, ସେମାନେ ପ୍ରଭାବିତ କରିଥାଇପାରନ୍ତି ନବୀନ ବାବୁଙ୍କୁ, ଯାହାଫଳରେ ନବୀନ ବାବୁ ଆଶଙ୍କା ମଣିଲେ ଏବଂ ତାଙ୍କୁ ଦଳରୁ ବହିଷ୍କାର କରିବା ପର୍ଯ୍ୟନ୍ତ ଗଲେ। ଇଏ ହେଉଛି ମୋର ରିଡ଼ିଂ। ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଅନ୍ୟମାନେ ଯିଏ ନେଲେ, ଯାହା ଯାହା ହେଇଛି ସେ ପରବର୍ତ୍ତୀ ଅବସ୍ଥା।